ମୋ ନାଁ କୃଷ୍ଣଚନ୍ଦ୍ର ସାମଲ, ମୁଁ ଡିଷ୍ଟ୍ରିକ୍ଟ ଫାୟାର ଅଫିସର। କାଲି ରାତିରେ ଯେଉଁ କାଲି ଦିନଠାରୁ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସବୁ ପ୍ରକାର ବାସଭବନରେ ସମସ୍ତଙ୍କର ପାଣି ପଶିଥିଲା। ଆମକୁ ଯାହା ହେଇଥିଲା, ଆମେ ଏଇଠି କ'ଣ କରୁଥିଲୁ, ଡି ୱାଟରିଂ କରୁଥିଲୁ ଏଇ ପୋଲିସ କ୍ଲବ, ତାପରେ ଏଇ ବିଜୟ ଦାସଙ୍କର ହର୍ଟିକଲଚର ଇଏରୁ। ତାଙ୍କ ଇଏ ଭିତରେ ତାଙ୍କର ଲୁଗା ଶୁକାର ଗୋଟେ ତାର ଥିଲା, ସେ ତାର ତାଙ୍କ ଘର ଭିତରୁ ଆସିଛି ଆଉ ସେକର କାନ୍ଥକୁ, ବାଉଣ୍ଡରୀର କାନ୍ଥକୁ କ'ଣ କରିଥିଲା, ଟଚ୍ କରିଥିଲା। ଆମର ଯେତେବେଳେ ପିଲା କ'ଣ କରିଛନ୍ତି, ପାଣି କାଢ଼ି ସାରିଛନ୍ତି। ମୁଁ ବି ସକାଳୁ ଆସିକି ଆ ଭିତରେ ଯାଇଛି। ଯାହା ହଉ ଦୁର୍ଯୋଗକୁ ଆମେ ବି ସେ କୌଣସି ପିଲା ତା ଦେହରେ ହାତ ମାରିନଥିଲୁ କି ଆମେ ଜାଣିନଥିଲୁ ଯେ ଲୁଗା ଶୁକା ଇଏରେ ବି କରେଣ୍ଟ ଅଛି ବୋଲିକି। ଯେତେବେଳେ ସିଏ କ'ଣ କରିଦେଇଛନ୍ତି, ପାଣି ଟିକେ କମି ଯାଇଛି, ତାପରେ ସେ ଯେଉଁ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କ'ଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ୍ କରେଣ୍ଟ ଥିଲା। ସେ କ'ଣ କରିଛି, ତାର ମିଶାକି ସେ ପାଣିରେ ପଡ଼ିଯାଇଛି। ଆମର ଯେଉଁ ଅଲଗା କର୍ମଚାରୀ ମାନେ ଥିଲେ, ଏ ଯେଉଁ ପାଇପ୍ରେ ତାକୁ ଟାଣି ଆଣିଛନ୍ତି। ସେ ଯେଉଁ ତାରଟାକୁ ଇଏ କଲା ପରେ ତାକୁ ତୁରନ୍ତ ଏଇଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି। ସେଠି ନେଲା ପରେ ବି ମୁଁ ମେଡ଼ିକାଲ ମ୍ୟାନେଜରଙ୍କୁ, ସିଡିଏମ୍କୁ କ'ଣ କରିଛି, ତୁରନ୍ତ ଇମିଡ଼ିଏଟ୍ ଚିକିତ୍ସା। କିନ୍ତୁ ସେଠିକି ନେଲା ବେଳକୁ ଡକ୍ଟର ତାଙ୍କୁ ମାନେ ରିସିଭ୍ ଡେଥ୍ କ'ଣ କରିଛନ୍ତି, ଘୋଷଣା କରିଦେଇଛନ୍ତି। ତା ନାଁ ଚନ୍ଦନ ପଟ୍ଟନାୟକ।